ମିଶନ ଶକ୍ତିର ମା ମାନେ ଭଲ କାମ କରୁଛନ୍ତି। ମହିଳା ଓ ଯୁବକଙ୍କ ସଶକ୍ତିକରଣ ସରକାରଙ୍କ ଲକ୍ଷ୍ୟ। ରାୟଗଡ଼ା ଖଲିଗୁଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଏଥିସହ ଭେଟି ଦେଇଛନ୍ତି 1250 କୋଟି ଟଙ୍କାର ପ୍ରକଳ୍ପ।
ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଲିଗୁଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ମହିଳା ଓ ଯୁବକଙ୍କ ସଶକ୍ତିକରଣ ଆମର ଲକ୍ଷ୍ୟ। ମିଶନ ଶକ୍ତିର ମାମାନେ ଭଲ କାମ କରୁଛନ୍ତି। ବିନା ସୁଧରେ ଋଣ ଦିଆଯାଇଛି। ସେହିପରି କାଳିଆ ଯୋଜନା ନେଇ ସ୍ପଷ୍ଟ କରିଛନ୍ତି ନବୀନ। ଏହି ଟଙ୍କା ଚାଷୀଙ୍କ ହକ୍, କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ସେହିପରି ପିଏମ୍ କିଷାନରେ ମଧ୍ୟ ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ଦୋହରାଇଛନ୍ତି ନବୀନ। ଏହି ଅବସରରେ 1250 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
1250 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲେ। ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ଆପଣମାନଙ୍କ ପାଇଁ 0% ଇଣ୍ଟରେଷ୍ଟ ଲୋନ୍ ଦିଆଯାଉଛି। ମା ମାନଙ୍କ ଲିଡରସିପ୍ ଉପରେ ମୋର ବହୁତ ଭରସା। ମା ମାନଙ୍କ ପାଇଁ 33% ରିଜର୍ଭେସନ୍ ଦେବାକୁ ମୁଁ ଉଦ୍ୟମ ଜାରି ରଖିଛି। କାଳିଆ ଟଙ୍କା ହେଉଛି ଆପଣମାନଙ୍କ ଟଙ୍କା, ଆପଣମାନଙ୍କ ହକ୍, ଆପଣମାନଙ୍କ ଟଙ୍କା ଆପଣମାନଙ୍କୁ ଦିଆଯାଉଛି। କାଳିଆକୁ କେହି ବନ୍ଦ କରିପାରିବେ ନାହିଁ।
ସେପଟେ ମିଶନ ଶକ୍ତି ମହିଳାଙ୍କୁ ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଛି। ରାଜ୍ୟର 80 ଲକ୍ଷ ମହିଳା ଏଥିରୁ ଉପକୃତ ହୋଇଥିବା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ତାର ଗୋଟେ ଆଜି ସଫଳ ନିଦର୍ଶନ ହେଉଛି ଏଇ ମାଆମାନଙ୍କର ଉପସ୍ଥିତି ବିଭିନ୍ନ ସଭା ସମିତିରେ ଏବଂ ମାଆମାନଙ୍କର ସ୍ୱତନ୍ତ୍ର ପରିଚୟ ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କା କରି ସିଡ୍ ମନି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏକକାଳୀନ ଏତେ ଏସ୍ଏଚ୍ଜିକୁ କେବେ ଆଗରୁ ହେଇନଥିଲା, ତା କରାହେଇଛି।
ରାୟଗଡ଼ା ଜିଲ୍ଲା ପାଇଁ ପାଖାପାଖି 15 କୋଟି ଟଙ୍କାର ସୁବିଧା ଡାଇରେକ୍ଟ ମା ମାନଙ୍କୁ ଡିବିଟି ମାଧ୍ୟମରେ ଦିଆଯିବ।
ମୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ମିଶନ ଶକ୍ତିରେ ମୁଁ ଜଏନ୍ କରିବା ପରଠୁ ଆଜି ମୁଁ ଫାଷ୍ଟ କରି ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଠି ଜଏନ୍ କଲି ବୋଲି ମୁଁ ଏ ସୌଭାଗ୍ୟ ପାଇପାରିଲି।
ମିଶନ ଶକ୍ତି ସମାବେଶରେ 1500 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ସେହିପରି 1189 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ବଣ୍ଟାଯାଇଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାଠାରେ 70,000 ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ 1300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପକୁ ଶୁଭ ଦେଇଥିଲେ ଏବଂ ଲୋକାର୍ପଣ କରିଥିଲେ। ଏହାଦ୍ୱାରା ରାୟଗଡ଼ା ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ନୃସିଂହ ସହ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।